ମାଲକାନଗିରିରେ ଜାପାନୀ ଜ୍ୱର ନେଲା ଆଉ ଦୁଇ ଶିଶୁଙ୍କର ଜୀବନ। ଆଜି ମାଲକାନଗିରି ସଦର ମହକୁମା ଡାକ୍ତରଖାନାର ଆଇସିୟୁରେ ଚିକିତ୍ସିତ ହେଉଥିବା ଜଣେ 5 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ତା ନାଁ ଗଣେଶ ବିଷୋୟୀ ଓ ଘର ମାଥିଲି ବ୍ଲକ ଅନ୍ତର୍ଗତ ମାଝିଗୁଡ଼ାରେ। ତେବେ ବଡ଼ କଥା ହେଉଛି, ଜାପାନୀ ଏନସେଫାଲାଇଟିସ୍ ରୋଗରୁ ଭଲ ହୋଇ ମାଲକାନଗିରି ହସ୍ପିଟାଲରୁ ଡିସଚାର୍ଜ ହୋଇଥିବା ଜଣେ ଶିଶୁ କନ୍ୟାର ମଧ୍ୟ ମୃତ୍ୟୁ ଘଟିଛି। ପଡ଼ିଆ ବ୍ଲକ ଭଜଗୁଡ଼ା ଗାଁରେ 3 ବର୍ଷର ଶିଶୁ ରୀନା ସୋଏମ ଶନିବାର ହସ୍ପିଟାଲରୁ ଡିସଚାର୍ଜ ହୋଇଥିଲା। ହେଲେ ପୁଣି ଜ୍ୱର ହେବାରୁ ତାଙ୍କୁ ପରିବାର ଲୋକେ ଆନ୍ଧ୍ରପ୍ରଦେଶ ଭଦ୍ରାଚଳମ ମେଡିକାଲକୁ ନେଇଥିଲେ। ତେବେ ସେଠାରେ ଆଜି ତାର ମୃତ୍ୟୁ ହୋଇଛି। ଆଜିର ଏହି ଦୁଇଟି ମୃତ୍ୟୁ ସହ ଜାପାନୀ ଏନସେଫାଲାଇଟିସ୍ରେ ଗତ 41 ଦିନରେ ମୃତ୍ୟୁ ସଂଖ୍ୟା 60ରେ ପହଞ୍ଚିଛି।
डॉक्टर बोला कि लड़की ठीक हो गए, घर लेके चलो। घर लेके आने के बाद 2 दिन के बाद फिर बीमार हो गए। हम लोग सोचे कि मलकानगिरी ले जाने के बाद कितना बच्चे को लेके जा रहे, सब बच्चे मन खत्म हो रहे।